बोल रहा हूँ कसम से, मतलब जितनी आर्मी ने हमने सपोर्ट, मतलब कश्मीर को सपोर्ट करता है।
ଏନ୍‌କାଉଣ୍ଟର ପୂର୍ବରୁ ଯବାନଙ୍କୁ ଆତଙ୍କବାଦୀଙ୍କ ଭିଡିଓ କଲ୍।
मैंने बोला, मतलब मैं मौत के करीब हूँ, ठीक है, दो या तीन शॉट लगाओगे आप मेरे को बस।
ଭିଡିଓ କଲ୍ କରି ଯବାନଙ୍କୁ ପ୍ରଶଂସା କଲା ପାକିସ୍ତାନର ଆତଙ୍କବାଦୀ।
मैं बोल रहा हूँ कसम से, मतलब जितनी आर्मी ने हमने सपोर्ट, मतलब कश्मीर को सपोर्ट करता है।
କିନ୍ତୁ ସରେଣ୍ଡର କରିବାକୁ ମନା କରିବାରୁ ହେଲା ଏନ୍‌କାଉଣ୍ଟର।
मैं बोल रहा हूँ यार, मैं बोल रहा हूँ कि सरेंडर कर दे फिर।
ଭିଡିଓ ଦେଖି ପାକିସ୍ତାନ ପୁରା ଆଶ୍ଚର୍ଯ୍ୟ ହୋଇଗଲା। ଆତଙ୍କବାଦୀଙ୍କ କଥା ଶୁଣି ହସିଲେ ପ୍ରଧାନମନ୍ତ୍ରୀ ମୋଦି।
मैंने बोला, मतलब मैं मौत के करीब हूँ, ठीक है, दो या तीन शॉट लगाओगे आप मेरे को बस।
ପାକିସ୍ତାନ ଆତଙ୍କବାଦୀଙ୍କ ମୁହଁରେ ଭାରତୀୟ ଯବାନଙ୍କ ପ୍ରଶଂସା। ମୃତ୍ୟୁ ପୂର୍ବରୁ ଭାରତୀୟ ଯବାନଙ୍କୁ ଭିଡିଓ କଲ୍ କରି ପ୍ରଶଂସା କଲେ। ତଥାପି ଛାଡ଼ିଲେ ନାହିଁ ଭାରତୀୟ ଯବାନ, ଏନ୍‌କାଉଣ୍ଟର କରି ମାରି ଗଡ଼ାଇଲେ। ଆତଙ୍କବାଦୀଙ୍କ ମୁହଁରୁ ଏମିତି କଥା ଶୁଣି ହସିଲେ ଭାରତର ପ୍ରଧାନମନ୍ତ୍ରୀ ମୋଦି। ହଁ ଆଜ୍ଞା, ଏନ୍‌କାଉଣ୍ଟର ପୂର୍ବରୁ ଭାରତୀୟ ଯବାନଙ୍କୁ ଭିଡିଓ କଲ୍ କରି ପାକିସ୍ତାନ ଆତଙ୍କବାଦୀ କହିଲା, ତୁମେ ଭଲ କାମ କରୁଛ, କାଶ୍ମୀରର ଲୋକଙ୍କୁ ବହୁତ ସାହାଯ୍ୟ କରୁଛ। ମୁଁ ଆତଙ୍କବାଦୀ, ମୁଁ ତୁମ ପାଖରେ ସରେଣ୍ଡର କରିବି ନାହିଁ, ମୁଁ ତୁମମାନଙ୍କ ସହ ଲଢ଼ିକି ମରିବି। ଭାରତୀୟ ଯବାନ ଯେତେ ବୁଝାଇଲେ ବି ବୁଝିଲା ନାହିଁ। ଶେଷରେ ଏନ୍‌କାଉଣ୍ଟରରେ ତାର ମୃତ୍ୟୁ ହୋଇଗଲା। ଏବେ ଏହି ଭିଡିଓ ଖୁବ୍ ଭାଇରାଲ ହେଉଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। କାଶ୍ମୀରରେ ଏନ୍‌କାଉଣ୍ଟର ପୂର୍ବରୁ ଭାରତୀୟ ଯବାନଙ୍କୁ ଆତଙ୍କବାଦୀ କରିଛି ଭିଡିଓ କଲ୍। ଭିଡିଓ କଲ୍ କରି କହୁଛି, ତୁମେମାନେ କାଶ୍ମୀର ଜନତାଙ୍କ ପାଇଁ ବହୁତ ଭଲ କାମ କରୁଛ। ଜାମ୍ମୁ କାଶ୍ମୀରରେ ବନ୍ୟା ଆସିଲେ କି ଲୋକମାନଙ୍କର କିଛି ଅସୁବିଧା ହେଲେ ତୁମେମାନେ ସାହାଯ୍ୟ କରୁଛ। ଆଉ ଯେତେବେଳେ ଆତଙ୍କବାଦୀମାନଙ୍କ ମୁହଁରୁ ଏମିତି କଥା ଭାରତୀୟ ଯବାନମାନେ ଶୁଣିଛନ୍ତି, ସେତେବେଳେ ଭାରତୀୟ ଯବାନ କହୁଛନ୍ତି, ତୁମେ ସରେଣ୍ଡର କର। ହେଲେ ସରେଣ୍ଡର କରୁନାହିଁ ଆତଙ୍କବାଦୀ, କହୁଛି ମୁଁ ସରେଣ୍ଡର କରିବି ନାହିଁ। ଆଉ ଏହାପରେ ଏନ୍‌କାଉଣ୍ଟରରେ ତିନି ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଯାଉଛି। ଜାମ୍ମୁ କାଶ୍ମୀରର କୁଲଗାମରେ ଏମିତି ଏନ୍‌କାଉଣ୍ଟର କରିଛନ୍ତି ଭାରତୀୟ ଯବାନ। ଏହି ଆତଙ୍କବାଦୀ ହେଉଛି ଜୈସେ ମହମ୍ମଦ ଆତଙ୍କବାଦୀ ସଂଗଠନର ସଫି ଘନି। ସେପଟେ ପାକିସ୍ତାନ ଏମିତି ଦୃଶ୍ୟକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି। ପାକିସ୍ତାନର ଆତଙ୍କବାଦୀମାନଙ୍କ ମଧ୍ୟରେ ମନ ବଦଳିବା ଆରମ୍ଭ ହୋଇସାରିଲାଣି। ଯେତେବେଳେ ପାକିସ୍ତାନ କହୁଛି କାଶ୍ମୀର ଲୋକଙ୍କ ଉପରେ ଭାରତୀୟ ସେନା ଅତ୍ୟାଚାର କରୁଛି, ଠିକ୍ ସେତିକି ବେଳେ ପାକିସ୍ତାନର ଆତଙ୍କବାଦୀ କହୁଛି ଭାରତୀୟ ସେନା ବହୁତ ଭଲ କାମ କରୁଛି କାଶ୍ମୀରରେ। ଆଉ ଆତଙ୍କବାଦୀଙ୍କ ମୁହଁରୁ ଏମିତି କଥା ଶୁଣି ଖୁସିରେ ହସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କାଶ୍ମୀରରେ ମୋଦିଙ୍କର କାମ ଆଜି ସଫଳ ହୋଇଛି। Bureau report, Odisha Bhaskar.